ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼ରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି, ଯାହାକି EPOS machine ଦ୍ୱାରା ଗୋଟେ ନୂଆ ଅପଡେଟ୍ ଆସିଛି। ଏହି ଅପଡେଟ୍ଟା ଆପଣମାନେ କେଉଁ ନ୍ୟୁଜ୍ରୁ ଜାଣିପାରିବେନି କି ଆପଣମାନଙ୍କୁ କେଉଁ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ବି ଏଇଟା ଘୋଷଣା ହେବନି। ଯେହେତୁ ଏ ଅପଡେଟ୍ ଏଠି EPOS ମେସିନ୍ରେ ଆସିଛି, ଡିଲର ଭାଇମାନେ କେବଳ ଆପଣମାନଙ୍କୁ କହିବେ। ତ ଯେହେତୁ ମୋ ଭାଇ ଜଣେ ଡିଲର ଅଛନ୍ତି, ମୁଁ ପୂର୍ବରୁ ବି ଏ ନେଇ କହିସାରିଥିଲି। ତ ଏବେ ଅପଡେଟ୍ ଏଠି ଆସିଛି କ'ଣ ନା, ଆପଣମାନେ ପୂର୍ବରୁ ଯେଉଁ 3 ମାସର ଚାଉଳ ନେଇଥିଲେ, ଯେମିତିକି ଆପଣମାନେ ଅକ୍ଟୋବର ମାସରୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର 3 ମାସର ଆଗୁଆ ରାସନ ନେଇଥିଲେ। ତ ମୁଁ ଏ ନେଇ ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଥିଲି। ଏବେ ତାର ଗୋଟେ ବଡ଼ ଅପଡେଟ୍ ଘଟିଛି, ଯାହାକି ଆପଣମାନେ ତ ଯାହା ଖାତାରେ ଏଠି ଚାଉଳ ଥିଲା, ଆପଣମାନେ ଚାଉଳ ସମ୍ପୂର୍ଣ୍ଣ ଭାବରେ ନେଇଯାଇଥିଲେ। ଯେମିତିକି ଆପଣମାନେ 3 ମାସର ଆଗୁଆ ଚାଉଳ ନେଇଯାଇଥିଲେ ଏବଂ ଯେଉଁ ହିତାଧିକାରୀଙ୍କ ଖାତାରେ ଚାଉଳ ଏବଂ ଗହମ ବାକି ଥିଲା। ଦେଖନ୍ତୁ, ଏଠି ଚାଉଳ ଗହମ ମିଶିକି ଅଛି କହିଲେ PHH card. ତ ଆପଣମାନଙ୍କର PHH ଯେଉଁ ହିତାଧିକାରୀଙ୍କର କାର୍ଡ଼ ଅଛି, ସେଇ କାର୍ଡ଼ରେ କେବଳ ଆପଣମାନଙ୍କର ଗହମ ଏବଂ ଚାଉଳ ମିଶିକି ଅଛି। ତ ଆପଣମାନେ ଆଡ଼ଭାନ୍ସ 3 ମାସର ଯେଉଁ ଚାଉଳ ନେଲେ, କେବଳ ଆପଣମାନଙ୍କୁ ଏଠି 3 ମାସର ଚାଉଳ ଦିଆହେଲା। ଉଦାହରଣ, ଯଦି ଆପଣଙ୍କ ଘରେ ଏଠି 4 ଜଣ ମେମ୍ବର ଅଛନ୍ତି, ତ ଆପଣମାନେ 3 ମାସର ଏଠି 60 କିଲୋ ଆପଣଙ୍କ ଖାତାରେ ଚାଉଳ ଥାଉ କିମ୍ବା ଗହମ ଥାଉ, ଆପଣମାନେ 3 ମାସ ପୂର୍ବରୁ, ମାନେ ଆଗାମୀ 3 ମାସ ପାଇଁ ଯେଉଁ ଚାଉଳ ନେଇଥିଲେ, ଯେମିତିକି PHH କାର୍ଡ଼ଧାରୀ ହିତାଧିକାରୀମାନେ ପୂର୍ବରୁ ଚାଉଳ ନେଇଛନ୍ତି 3 ମାସର ଏକକାଳୀନ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ତ ଆପଣମାନେ ଯେତେବେଳେ ଚାଉଳ ନେଲେ, ସେତେବେଳେ ଆପଣମାନଙ୍କୁ 80% ହିସାବରେ ଆପଣମାନଙ୍କୁ ଚାଉଳ ଦିଆଯାଇଥିଲା ଏବଂ ବାକି 20%ର ଆପଣମାନଙ୍କୁ କିଛି ଦିଆଯାଇନଥିଲା। ଘୋଷଣା ହେଇଥିଲା ଯେ ଆପଣମାନଙ୍କୁ ଗହମ ଆସିଲେ ଦିଆଯିବ। ତ ଏବେ ସେଟା ଆଉ ଗହମ ଦିଆଯିବନି, ଯେହେତୁ ଗହମ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଦେବ। ଏ ନେଇ ମଧ୍ୟ ଘୋଷଣା କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଏବେ ଯାହା ଅପଡେଟ୍ରେ ଆସିଛି ମେସିନକୁ, ଆମ ଯେଉଁ EPOS ମେସିନକୁ ଅପଡେଟ୍ ଆସିଛି, ତ ସେଠି ଆପଣମାନେ 20% ହିସାବରେ ଏବେଠୁ ଚାଉଳ ଆପଣମାନଙ୍କୁ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଏବେଠୁ ଆପଣମାନଙ୍କୁ 20% ହିସାବରେ ଚାଉଳ ଦିଆଯିବ। ଚାଉଳ ବି ମଧ୍ୟ ଦିଆଗଲାଣି। ତ ଆପଣମାନେ ତୁରନ୍ତ ଯାଇକି ଆପଣମାନଙ୍କର ଡିଲରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯଦି ବି ତାଙ୍କ ପାଖକୁ ଚାଉଳ ଆସିନଥିବ, ପାଖାପାଖି ଏଠି 2 କିମ୍ବା 3 ଦିନ ଭିତରେ ତାଙ୍କ ପାଖକୁ ଚାଉଳ ଆସିଯିବ। ଚାଉଳ ଆସିବା ସଙ୍ଗେ ସଙ୍ଗେ ସେ ଆପଣମାନଙ୍କୁ ବାକି 20% ହିସାବରେ ଆପଣମାନଙ୍କର ଯେତିକି ବାକି ଥିଲା, ଯାହାକି ଏବେ ଉଦାହରଣ ଦେଲି, ଯଦି ଆପଣଙ୍କ ଫ୍ୟାମିଲିରେ 4 ଜଣ ମେମ୍ବର ଅଛନ୍ତି, ସେଠି 3 ମାସର ଆପଣମାନେ 60 କିଲୋ ପାଇବେ, ଗହମ ଏବଂ ଚାଉଳ ମିଶିକି 60 କିଲୋ ପାଇବେ। ଯେହେତୁ ଏଠି ମୁଣ୍ଡ ପିଛା ଆପଣମାନଙ୍କର 5 କିଲୋ ହେଲେ, 80% ହିସାବରେ ଆପଣମାନଙ୍କର ଚାଉଳ 4 କିଲୋ ଏବଂ ଗହମ ଆପଣମାନଙ୍କର 1 କିଲୋ। ତ ଏଠି ଆପଣମାନେ ଯଦି ଗୋଟେ ମୁଣ୍ଡ ପିଛା ଯଦି ଆପଣମାନେ 20 କିଲୋ ପାଉଛନ୍ତି, ସେଠି ଆପଣମାନେ 16 କିଲୋ ପାଇବେ ଚାଉଳ ଏବଂ 20% ହିସାବରେ ଗହମ ପାଇବେ 4 କିଲୋ। ତ ଯେହେତୁ ଆପଣମାନଙ୍କର 3 ମାସର ଅଛି, ଗହମ ଆପଣମାନେ ଯେଉଁ 12 କିଲୋ ପାଇବାର ବାକି ଥିଲା, ଯାହାକି 20% ହିସାବରେ 12 କିଲୋ, ତ ସେଇ 12 କିଲୋଟା ଏବେ ଆପଣମାନଙ୍କୁ ଗହମ ଦିଆଯିବନି, ସେଟା ଆଜିଠୁ ଚାଉଳ ଦିଆଗଲାଣି। ତ ଆପଣମାନେ ତୁରନ୍ତ ଯାଇକି ନିକଟସ୍ଥ ଡିଲରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ମୁଁ ବି ଯଦି ମିଛ କହୁଛି, ତ ଏଇ ଭିଡ଼ିଓଟି ବି ତାଙ୍କୁ ଡିଲର ଭାଇମାନଙ୍କୁ ଆପଣମାନେ ଦେଖେଇକି ପୁରାପୁରି ପ୍ରୁଫ୍ ଦେଇପାରିବେ। ଯେହେତୁ ଆମର ଜଣେ ଭାଇ ଡିଲର ଅଛନ୍ତି, ମୋ ପାଖକୁ ଏଇ ଅପଡେଟ୍ଟି ଆସିସାରିଛି। ତାଙ୍କର ଯେଉଁ EPOS machine ଅଛି, ସେଇ ମେସିନ୍କୁ ମଧ୍ୟ ଅପଡେଟ୍ ଆସିସାରିଲାଣି। ସମସ୍ତ ଡିଲର ଭାଇଙ୍କ ମେସିନ୍କୁ ଏଇ ଅପଡେଟ୍ଟି ମଧ୍ୟ ଯାଇସାରିଲାଣି। ଯେହେତୁ ଏଇ ଯେଉଁ 20%ର ବାକି ଥିଲା ଗହମ, ସେଟା ଏବେ ଚାଉଳ ଦିଆଗଲାଣି ଏବଂ ଆପଣମାନେ ବି ଯାଇକି ନିକଟସ୍ଥ ଡିଲରଙ୍କ ପାଖରେ ଆପଣମାନେ ଯୋଗାଯୋଗ କରିକି ଚାଉଳଟି ଆଣିପାରିବେ। ଯଦି ବି ଡିଲର ଭାଇଙ୍କ ପାଖକୁ ଚାଉଳ ଆସିନି, ତା ବି ମୁଁ ମଧ୍ୟ କହିଦେଲି, 2-3 ଦିନ ଭିତରେ ଡିଲର ଭାଇଙ୍କ ପାଖକୁ ଚାଉଳ ଆସିବ, ଆପଣମାନେ ଯାଇକି ଆଣିପାରିବେ। ଏବେଠୁ ଆପଣମାନେ ପ୍ରକ୍ରିୟା ଜାରି କରନ୍ତୁ। ଆପଣମାନେ ଆଜି ସୁଦ୍ଧା ଯାଇକି ଡିଲର ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ପଚାରନ୍ତୁ କି ଜଣେ ଏମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲେ ଯେ ଚାଉଳ ଆସିବାର ଅଛି, ଚାଉଳ ଦିଆଯିବ ଯେଉଁ ବାକି 20%ର। ତ ସେମାନେ ବି ଆପଣମାନଙ୍କୁ କ'ଣ କହିବେ। ତାପରେ ବି ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଯାଇକି ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କର ଆଡ଼ଭାନ୍ସ 3 ମାସର ଯେଉଁ 20% ବାକି ଥିଲା ଗହମ, ସେ ଗହମ ଏବେ ଦିଆଯିବ ନାହିଁ। ଗହମ ଯାଇକି ମାର୍ଚ୍ଚ ମାସ, ସରି, ଗହମ ଯାଇକି ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଦିଆଯିବ ଏବଂ ତାର ଯେଉଁ 20% ହିସାବରେ ବାକି ଥିଲା ଗହମ, ସେଟା ଆଜିଠୁ ଚାଉଳ ଦିଆଗଲାଣି। ଆପଣମାନେ ଯାଇକି ତୁରନ୍ତ ଚାଉଳ ନେଇ ଆସନ୍ତୁ। ଯଦି ବି ଆପଣମାନଙ୍କ ଡିଲର ପାଖକୁ ଆସିନି, 2-3 ଦିନ ଭିତରେ ଆସିଯିବ, ଆପଣ ତୁରନ୍ତ ଯାଇକି ନେଇ ଆସନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, କାହିଁକି ନା ଏଇସବୁ ଟପିକ୍ ଆପଣମାନେ କେଉଁ ନ୍ୟୁଜ୍ ଚ୍ୟାନେଲରୁ ବି ପାଇପାରିବେନି କି କେଉଁ ମିଡ଼ିଆ ବାଲା ବି ଆପଣମାନଙ୍କୁ ଏଥିରେ କହିପାରିବେନି। ଯେହେତୁ ଯେଉଁମାନେ କେବଳ ରାସନ କାର୍ଡ଼ ଡିଲର ଅଛନ୍ତି, ସେଇ ଡିଲର ଭାଇଙ୍କ ପାଖକୁ ତାଙ୍କ ମେସିନରେ ଏଇ ଅପଡେଟ୍ ଏଠି ଆସିଛି। ଯେହେତୁ ଭାଇ ଜଣେ ଡିଲର, ମୁଁ ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ତୁରନ୍ତ ସେୟାର କରିନେଲି। ତ ଆସନ୍ତୁ, ଆଗାମୀ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।